ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ଏବଂ ତାହାର ଉତ୍ତର। ତେବେ ଆପଣମାନେ ଏହି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? ଏହାର ଉତ୍ତର ହେଉଛି ଅକ୍ଟୋପସ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଏହାର ଉତ୍ତର ହେଉଛି ମେଡ୍ରିଲ୍ ମାଙ୍କଡ଼। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ପହଁରିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ପହଁରିଥାଏ? ଏହାର ଉତ୍ତର ହେଉଛି ଗରନାଇ ମାଛ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁ ଦେଲେ ସେ ମରିଯାଏ? କେଉଁ ପକ୍ଷୀକୁ ଛୁଇଁ ଦେଲେ ସେ ମରିଯାଏ? ଏହାର ଉତ୍ତର ହେଉଛି ଟିଟୁନି ପକ୍ଷୀ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? ଏହାର ଉତ୍ତର ହେଉଛି ବାଦୁଡ଼ି। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ରକ୍ତ ପିଏ? କେଉଁ ଗଛ ରକ୍ତ ପିଏ? ଏହାର ଉତ୍ତର ହେଉଛି ଡିଓନାଇଆ ମୁସିଫୁଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଗୋଟିଏ ହାତୀର ତାର ମୁଣ୍ଡରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଏହାର ଉତ୍ତର ହେଉଛି 5 ଲିଟର। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଇଂଲିଶରେ କେତୋଟି ଶବ୍ଦ ଅଛି? ଇଂଲିଶରେ କେତୋଟି ଶବ୍ଦ ଅଛି? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଆମକୁ କମେଣ୍ଟ କରି ଜଣାଇଦେବେ।